ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ତେଲକୋଇ ବିଧାୟକ ଫକୀର ଚରଣ ନାୟକ, କେନ୍ଦୁଝର ଜିଲ୍ଲା ସଭାପତି ସୁଖଦେବ ମହନ୍ତ, ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ଶମ୍ଭୁନାଥ ରାଉତ, ଆନନ୍ଦପୁର ମଣ୍ଡଳ ସଭାପତି ହେମନ୍ତ ସାହୁ, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ସାହୁ ଓ ସ୍ଥାନୀୟ ନେତୃବୃନ୍ଦଙ୍କ ସମେତ ଆନନ୍ଦପୁର ଉପଖଣ୍ଡ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଯୋଗ ଦେଇଥିଲେ। ଘସିପୁରା ଝାଡ଼େଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ସାଂସଦଙ୍କ ଦ୍ୱାରା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇ ପଦଯାତ୍ରା ମାଧ୍ୟମରେ ସହର ପରିକ୍ରମା କରି ଆନନ୍ଦପୁର ଷ୍ଟାଡିୟମର ସଭା ମଞ୍ଚ ନିକଟରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ଆନନ୍ଦପୁର ଉପଖଣ୍ଡର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ପଦଯାତ୍ରା ସମୟରେ ସହରର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆନନ୍ଦପୁର ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯାଇଥିଲା ଓ ପଦଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ, ବ୍ୟକ୍ତିବିଶେଷଙ୍କର ସୁରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଆନନ୍ଦପୁର ଆଇଆଇସି ଫଣୀନ୍ଦ୍ର କୁମାର ନାୟକ ଓ ଘସିପୁରା ଆଇଆଇସି କିଶୋର ଚନ୍ଦ୍ର ପ୍ରଧାନ ଏହି ଏକତା ପଦଯାତ୍ରାକୁ ତଦାରଖ କରି ଶୃଙ୍ଖଳାର ସହିତ ସମାପନ କରିଥିଲେ।
ଏଇଟା ଆମର Government of Odisha, Government of ଇଣ୍ଡିଆର ଗୋଟେ ପ୍ରୋଗ୍ରାମଟା। ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ଆମର ଆରାଉଣ୍ଡ 21 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ତିନିଟା ପଦଯାତ୍ରା ହେଉଛି, ଆରାଉଣ୍ଡ 63 ପଦଯାତ୍ରା ହେଉଛି, ଯେଉଁଥିରେ କି ଆପଣଙ୍କର ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯେଉଁ ଆମର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ତାଙ୍କ ବର୍ଥ ଆନିଭର୍ସରୀକୁ କମେମୋରେଟ୍ କରିବା ପାଇଁ କରାହେଉଛି। ଏଥିରେ ମୁଖ୍ୟତଃ ଆପଣଙ୍କର ରହିବ କି ଆମେ ଗୋଟେ ଜାଗାରୁ ଏଠୁ ଆରମ୍ଭ କରିବୁ, ଆମର ଘସିପୁରା ବିଦ୍ୟାଳୟରୁ ଆରମ୍ଭ କରିବୁ, ହାଇସ୍କୁଲରୁ ଆରମ୍ଭ କରିକି ଆମେ ଷ୍ଟାଡିୟମରେ ସମସ୍ତେ ମିଶିବୁ ଯାଇକି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଶ୍ରେଷ୍ଠ ଭାରତ ଏକ ଭାରତ, ଯେଉଁଟା ଆମେ ସମସ୍ତେ ଚାହୁଁଛୁ କି ୟୁନିଟି। ଆପଣ ଦେଖିଥିବେ, 370 ଯେଉଁ ଆର୍ଟିକଲ ଥିଲା, ତାକୁ ରିନୋଭେଟ୍ କରାଗଲା ପରେ ଆମର ଦେଶ ଗୋଟେ ଇନଡିଭିଜିବୁଲ୍ ଦେଶ ହେଇକି ଅଛି। ଆମ ସମସ୍ତେ ସେଇ ଅଖଣ୍ଡ ଭାରତ ଉପରେ ଯେମିତି ଆମ ସମସ୍ତଙ୍କର ଗୋଟେ ରହିବ, ସମସ୍ତେ ଏକଜୁଟ ହେଇକି ମିଶିବା, ସମସ୍ତେ ଆତ୍ମନିର୍ଭର ଭାରତ ହେବା, ସମସ୍ତେ ଶକ୍ତିଶାଳୀ ହେବା, ସେଇ ଆଶା ନେଇକି, ଆକାଂକ୍ଷା ନେଇକି ଆଜିର ଏଇ ପଦଯାତ୍ରା ଆରମ୍ଭ ହେଉଛି, ଯେଉଁଟା ୟୁନିଟି ମାର୍ଚ୍ଚ ଯେଉଁଟା ଆମେ କହୁଛେ। ତ ଆମେ ସର୍ଦ୍ଦାର ବଲ୍ଲଭ ଭାଇଙ୍କୁ ଆଜି ମନେ ପକାଇବା, ତାଙ୍କର ଯେଉଁ ଥିଲା ଦେଶ ସେବା ପାଇଁ ତ୍ୟାଗ ଥିଲା, ତାକୁ ସମସ୍ତେ ଯେମିତି ଆମ ଭିତରେ ଇମ୍ବାଇବ୍ କରିବା, ତା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଏବଂ ଆମେ ସମସ୍ତେ ସେଇ ଉଦ୍ଦେଶ୍ୟ ନେଇକି ପଦଯାତ୍ରା ଆରମ୍ଭ କରୁଛୁ।
ମୁଁ ଏଲିଜା ପଣ୍ଡା, ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ିର ଛାତ୍ରୀ। ଆଜି ଆମେ ଏଠାରେ ସମସ୍ତେ ଏକତ୍ରିତ ହୋଇଛୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ, 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆମମାନଙ୍କ ମଧ୍ୟରେ କିପରି ଏକତାର ଭାବନା ଜାଗୃତ ହେବ, ସାରା ଭାରତରେ କିପରି ଆମେ ସବୁଆଡ଼ରେ ଆଗକୁ ଯିବା, ସେଥିପାଇଁ ଆମେ ଏହି ଶୋଭାଯାତ୍ରା ଆୟୋଜନ କରିଛୁ। ଆମେ ଭିଏନ୍ ହାଇସ୍କୁଲରୁ ଷ୍ଟାଡ଼ିୟମ୍ ଆନନ୍ଦପୁର ଯାଏ ଆମେ ଏକ ପଥଯାତ୍ରା ଆରମ୍ଭ କରିଛୁ ଏବଂ ଏହା ଆମ ମଧ୍ୟରେ ଏକତାର ସ୍ରୋତକୁ ଜାଗୃତ କରୁଛି। ସମାଜ ଉପରେ ନିହାତି ଭାବରେ ବହୁତ ଭଲ ପ୍ରଭାବ ପକାଇବ। ଆଜିକାଲି କିଛି ଧର୍ମ ଜାତିକୁ ନେଇକି ବିଭିନ୍ନତା ଦେଖାଯାଉଛି, କିନ୍ତୁ ଆମେମାନେ ଏହିପରି ଭାବରେ ଏକତା ଭାବନା ରଖିଲେ ଏହି ବିଭିନ୍ନତାକୁ ଆମେ ଦୂରେଇ ଦେଇପାରିବା।
ଆଜି ଯେଉଁ ୟୁନିଟି ଅଫ୍ ଇଣ୍ଟିଗ୍ରିଟି, ଭାରତର ଏକତାବଦ୍ଧ ଉପରେ ଗୁରୁତ୍ୱ ଦିଆଇକି ଯେଉଁ ସମ୍ବିଧାନରେ ପ୍ରଣୀତ ହେଇଛି, ତାହାକୁ ଆଖି ଆଗରେ ରଖି ଆଜି ଏକତା ଦିବସ ପାଳନ ହେଉଛି। ସର୍ଦ୍ଦାର ପଟେଲଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଏହା ପାଳନ କରାଯାଉଛି। ସମସ୍ତ ପିଲାମାନେ, ଆନନ୍ଦପୁରବାସୀ ସମସ୍ତେ ଏକତ୍ରିତ ହେଇ ଏହି ରାଲି ଆରମ୍ଭ କରିଛନ୍ତି। ଏଥିରେ ଏକତାବଦ୍ଧ ଭାରତର ୟୁନିଟି ବଜାୟ ରହିବ।
ପଟେଲଙ୍କର ଜନ୍ମତିଥିକୁ ଆମେ ଏକତା ଦିବସ ପାଳନ କରୁଛୁ। ଏବେ ତାଙ୍କର 150ତମ ଜନ୍ମ ଜୟନ୍ତୀ ଚାଲୁଛି। ତେଣୁ ଏହି ପରିପ୍ରେକ୍ଷୀରେ ସାରା ଦେଶରେ ଚାରିଆଡ଼େ ଏକତା ପଦଯାତ୍ରା ଆରମ୍ଭ ହେଇଛି। ଯାହା ଯେଉଁ ଭାବନା, ଯେଉଁ ଉଦ୍ୟମ, ରାଷ୍ଟ୍ରଭକ୍ତି, ତାଙ୍କର ଇଚ୍ଛାଶକ୍ତି ଏବଂ ଭାରତ ମାତା ପ୍ରତି ତାଙ୍କର ଦୃଢ଼ ସମର୍ପଣ କାରଣରୁ 562ରୁ ଏ ଗଣରାଜ୍ୟ ରାଜ୍ୟକୁ ସେ ଭାରତ ଏକାଠି ମିଳେଇ ପାରିଥିଲେ। ତେଣୁ ତାଙ୍କର ଅପାର ତାଙ୍କର ଚେଷ୍ଟା କାରଣରୁ ଆଜି ଏକ ଭାରତ ବନିଛି, ଯାହାକୁ ମାନନୀୟ ପ୍ରଧାନମନ୍ତ୍ରୀ ଏକ ଭାରତ ଶ୍ରେଷ୍ଠ ଭାରତର ଉଦ୍ଘୋଷଣା କରିଛନ୍ତି। ଆଜି ସ୍ୱଦେଶୀ ଆଧାରରେ ଭାରତକୁ ଶ୍ରେଷ୍ଠ ବନେଇ ସମସ୍ତେ ଏକ ହେଇକରି ଶ୍ରେଷ୍ଠ ଭାରତ ଏବଂ ବିଶ୍ୱ ଦରବାରରେ ଭାରତ ଶ୍ରେଷ୍ଠ ବନୁ, ଏହି ପରିକଳ୍ପନାରେ ଯେଉଁ ଚାଲିଛି, ଆଉ ତାର ଆଜି ଝଲକ ଦେଖାଯାଉଛି।
ଏଠି ଯେଉଁମାନେ ଛୋଟ ସ୍କୁଲ ଷ୍ଟୁଡେଣ୍ଟ ମାନେ, ସୋସିଆଲ ୱାର୍କର ମାନେ, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏବଂ ପ୍ରଶାସନର ଅଧିକାରୀମାନେ ସମସ୍ତେ ମିଶିକିରି ଆଜି ଯେଉଁ ଏକତା ଯାତ୍ରା ଚାଲିଛି, ଇଏ ଏକ ଅଦ୍ଭୁତ ପର୍ବ ଆଉ ଜନସାଧାରଣଙ୍କ ଭିତରେ ଏକ ଉତ୍ସାହ ଦେଖାଯାଉଛି।
Bureau report, News 9 Odia.